ଜଗତର ନାଥ ଜଗନ୍ନାଥ, ହେ ଈଶ୍ୱର, ଏହି କି ତୁମ ବିଚିତ୍ର ବିଚାର! କଣ କଲ ଠାକୁରେ? ଏ ତୁମେ କଣ କଲ ପ୍ରଭୁ? ଶେଷରେ ମୋର ଶେଷ ସ୍ମୃତିଟାକୁ ମଧ୍ୟ ମୋ ଠାରୁ ଛଡ଼େଇ ନେଲ କି ଠାକୁରେ? ମୁଁ ଯାକୁ ଜୀବନରୁ ଭଲ ପାଇଥିଲି, ଆଜି ମୁଁ ତାକୁ ହରାଇ ଦେଇଛି ଭଗବାନ। ମୋ ଠାରୁ ଛଡ଼େଇ ନେଲ ଠାକୁରେ, ମୋ ଠାରୁ ମୋ ପ୍ରାଣ ପ୍ରିୟାକୁ ତୁମେ ଛଡ଼େଇ ନେଲ।
ଉଭେଇ ଗଲା ମୋ ରଙ୍ଗୀନ ସପନ, ସବୁ ଭାଙ୍ଗି ହେଲା ଚୂନା ହୋ, ସବୁ ଭାଙ୍ଗି ହେଲା ଚୂନା। ଉଭେଇ ଗଲା ମୋ ରଙ୍ଗୀନ ସପନ, ସବୁ ଭାଙ୍ଗି ହେଲା ଚୂନା, ସବୁ ଭାସିଗଲା ଆଖିର ଲୁହରେ, ରହିଗଲା ଅନାବନା, ରହିଗଲା ଅନାବନା, ସବୁ ଭାସିଗଲା ହୋ, ସବୁ ଭାସିଗଲା ଆଖିର ଲୁହରେ, ରହିଗଲା ଅନାବନା, ରହିଗଲା ଅନାବନା। ଉଭେଇ ଗଲା ମୋ ରଙ୍ଗୀନ ସପନ, ସବୁ ଭାଙ୍ଗି ହେଲା ଚୂନା, ସବୁ ଭାଙ୍ଗି ହେଲା ଚୂନା। ମଣିଷ ଜୀବନ ଅଟଇ ସଂସାରେ ସାର, କୋଟି ପୁଣ୍ୟ ଫଳ ଏହା ତ ସାତ ଜନମର। ମଣିଷ ଜୀବନ ଅଟଇ ସଂସାରେ ସାର, କୋଟି ପୁଣ୍ୟ ଫଳ ଏହା ତ ସାତ ଜନମର। ତଥାପି ମଣିଷ ହୋ, ତଥାପି ମଣିଷ ହୁଏ ଅଭିମାନୀ, ଦୀନ ପ୍ରତାପ ରଚନା, ଦୀନ ପ୍ରତାପ ରଚନା। ଉଭେଇ ଗଲା ମୋ ରଙ୍ଗୀନ ସପନ, ସବୁ ଭାଙ୍ଗି ହେଲା ଚୂନା, ସବୁ ଭାଙ୍ଗି ହେଲା ଚୂନା।
ଆଜି ମୋର ସବୁ ସପନ ଭାଙ୍ଗି ଚୁରମାର ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଆଉ ମୁଁ କଣ ବା କରିବି? ମୁଁ ଯାହାକୁ ଭଲ ପାଇଥିଲି, ସେ ପ୍ରାଣ ପ୍ରିୟାଟା ମୋତେ ଛାଡ଼ି ଚାଲି ଯାଇଛି। ଆଉ ମୋର ବଞ୍ଚିବାର କିଛି ଲାଭ ନାହିଁ। ଏଇ ମୋ ପ୍ରେମିକାର ମଲା ଶରୀରକୁ ଏଇ ହାତରେ ଉଠାଇ ଏ କାନ୍ଧରେ ଟେକି ନେଇଯିବି ସେ ଶ୍ମଶାଣୀ ଭୂମିକୁ। ଆଉ ସେ ଶ୍ମଶାଣୀ ଭୂମିରେ ମୋ ପ୍ରେମିକାଟା ସବୁଦିନ ପାଇଁ ହଜିଯିବ, ହଜିଯିବ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଦୀର୍ଘ ଦିନରୁ ଆଜକୁ 22-25 ବର୍ଷ ହେବ ମୁଁ ଏଇ ସ୍ୱର୍ଣ୍ଣମୟ ନଗରୀରେ ରାଜା ବିକ୍ରମସେନ ହିସାବରେ ରାଜଶାସନ କରି ଆସୁଅଛି।
ମହାରାଜ।
ସେଳେ ଆଜି ଯାଏ କାହାରି କିଛି ଅସୁବିଧା ନାହିଁ।
ନା ମହାରାଜ।
ଜଗତ ଜନନୀ ମା ତାରିଣୀଙ୍କର ଅଶେଷ କରୁଣାରୁ ଦିନକୁ ଦିନ ନୂଆ ନୂଆ ରାଜ୍ୟ କରି ଏ ବିଶାଳ ସାମ୍ରାଜ୍ୟ ଗଠନ କରିପାରିଛି।
ଆପଣ ଠିକ କହୁଛନ୍ତି ମହାରାଜ।
ଆଉ ସଦାସର୍ବଦା ମହାମନ୍ତ୍ରୀ, ତୁମେ ମୋର କାର୍ଯ୍ୟ କରୁଥିବାରୁ ତୁମକୁ ମୋର କୃତଜ୍ଞତା ଜଣାଉଛି।
ହଁ ମହାରାଜ।
ଏବଂ ଚିରଦିନ ପାଇଁ ମୋର ସେବାରେ ଥିବ ବୋଲି ତୁମକୁ ମୋର ହାର୍ଦ୍ଦିକ ଅଭିଜ୍ଞତା ଜଣାଉଛି। ମନ୍ତ୍ରୀ ମହାଶୟ, ମୁଁ ରାଜ୍ୟ ବିଷୟରେ କିଛି କହିବି, ତୁମେ ମନ ଧ୍ୟାନ ଆକାରରେ ଶ୍ରବଣ କରିନିଅନ୍ତୁ।
ଠିକ ଅଛି ମହାରାଜ।
ତେବେ ଶୁଣନ୍ତୁ ମନ୍ତ୍ରୀ ମହାଶୟ।
ଠିକ ଅଛି ମହାରାଜ।
ଦିଅ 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 ମୋ ରାଜ୍ୟ ଖବର ମନ୍ତ୍ରୀ ମହର। ଦିଅ ଦିଅ ମୋ, ଦିଅ ଦିଅ ମୋ, ଦିଅ ଦିଅ ମୋ ରାଜ୍ୟ ଖବର ମନ୍ତ୍ରୀ ମହର। ପ୍ରଜାବର୍ଗ କିପରି ଅଛନ୍ତି?
ହଁ, ମହାରାଜ।
ପ୍ରଜାବର୍ଗ ମୋର କିପରି ଅଛନ୍ତି? କୁହ ରାଜ୍ୟ ସମାଚାର।
ଧ୍ୟାନ ଦେଇ ଶ୍ରବଣ କରୁଛନ୍ତି ତ ମହାମନ୍ତ୍ରୀ?
ହଁ ମହାରାଜ।
ଆଉ ତାହେଲେ ଶୁଣନ୍ତୁ, ରାଜାଙ୍କର ଧର୍ମ ପାଳନ ମୋର। ବୁଝିପାରିଲ ତ ମହାମନ୍ତ୍ରୀ? ରାଜାଙ୍କର ଧର୍ମ ହେଉଛି ପ୍ରଜାମାନଙ୍କୁ ପାଳନ କରିବା। ରାଜାଙ୍କର ଧର୍ମ ପାଳନ ମୋର, ପ୍ରଜାଙ୍କ ମଙ୍ଗଳ କାମନା ମୋର।
ହଁ ମହାରାଜ।
ରାଜାଙ୍କର ଧର୍ମ ପାଳନ ମୋର, ପ୍ରଜାଙ୍କ ମଙ୍ଗଳ କାମନା ମୋର। କର୍ତ୍ତବ୍ୟନିଷ୍ଠ ମୁଁ କର୍ତ୍ତବ୍ୟ କରିବି, ମୁଣ୍ଡ କଟିଯିବ ପଛେ ନ ଘୁଞ୍ଚିବି। କ୍ଷତ୍ରିୟ ପଣ ମୋହର ମନ୍ତ୍ରୀ ପ୍ରକାଶ କର, ଦିଅ ଦିଅ ମୋ, ଦିଅ ଦିଅ ମୋ, ଦିଅ ଦିଅ ମୋ ରାଜ୍ୟ ଖବର। ମନ୍ତ୍ରୀ ମୋହର, ମନ୍ତ୍ରୀ ମୋହର।
ହଁ ମହାରାଜ।
ମଣିଷ ଜୀବନ ସଂସାରେ ସାର। ବୁଝିପାରିଲ ତ ମହାମନ୍ତ୍ରୀ? ମଣିଷ ଜୀବନଟା ହେଉଛି ସଂସାର ମଧ୍ୟରେ ସାର। ମଣିଷ ଜୀବନ ସଂସାରେ ସାର, କୋଟି ପୁଣ୍ୟ ଫଳ ଏ ତ ସାତ ଜନ୍ମର। ମଣିଷ ଜୀବନ ସଂସାରେ ସାର, କୋଟି ପୁଣ୍ୟ ଫଳ ଏ ତ ସାତ ଜନ୍ମର। ମନ୍ତ୍ରୀ ହେ, ଏ କ୍ଷୁଦ୍ର ଜୀବନ ପ୍ରକୃତିର ଦାନ, ଦେହେର ବିଧାନ ସର୍ବେ ସମାନ। ଏ କ୍ଷୁଦ୍ର ଜୀବନ ପ୍ରକୃତିର ଦାନ, ଦେହେର ବିଧାନ ସର୍ବେ ସମାନ। ଲେଖ ପ୍ରତାପ କିଶୋର ମନ୍ତ୍ରୀ ପ୍ରକାଶ କର, ଦିଅ ଦିଅ ମୋ, ଦିଅ ଦିଅ ମୋ, ଦିଅ ଦିଅ ମୋ ରାଜ୍ୟ ଖବର। ମନ୍ତ୍ରୀ ମୋହର, ମନ୍ତ୍ରୀ ମୋହର। ମନ୍ତ୍ରୀ ମହାଶୟ।
ମହାରାଜ।
ରାଜ୍ୟର ଜନସାଧାରଣ କୁଶଳରେ ଅଛନ୍ତି ତ? ଖାଦ୍ୟପେୟ ଅନ୍ନ ଜଳରେ କାହାରି କିଛି ଅସୁବିଧା ନାହିଁ ନା?
ନା ମହାରାଜ।
ବାହାରିଆ ଶତ୍ରୁର ଷଡ଼ଯନ୍ତ୍ର କାହାରି ଉପରେ ପଡ଼ୁନାହିଁ ନା?
ନା ମହାରାଜ।
ତାହେଲେ ନିଃସନ୍ଦେହରେ ପ୍ରକାଶ କରନ୍ତୁ ମନ୍ତ୍ରୀ ମହାଶୟ, ନିଃସନ୍ଦେହରେ ପ୍ରକାଶ କରନ୍ତୁ।
ଠିକ ଅଛି ମହାରାଜ, ତାହେଲେ ଶୁଣି ନିଅନ୍ତୁ।
ଠିକ ଅଛି ମନ୍ତ୍ରୀ ମହାଶୟ।
ରାଜେଶ୍ୱର ଶୁଣ ମୋ ଗିର, ରାଜେଶ୍ୱର ଶୁଣ ମୋ ଗିର, କହୁଛି ରାଜ୍ୟ ସମାଚାର। ରାଜେଶ୍ୱର ଶୁଣ ମୋ ଗିର, ରାଜେଶ୍ୱର ଶୁଣ ମୋ ଗିର, କହୁଛି ରାଜ୍ୟ ସମାଚାର। ଶୁଣ ହେ ରାଜନ ଏ ମୋର ବଚନ, ଶୁଣ ହେ ରାଜନ ଏ ମୋର ବଚନ, ପ୍ରଜାଙ୍କର ସୁଖ ଦୁଃଖର ଖବର। ରାଜେଶ୍ୱର ଶୁଣ ମୋ ଗିର, କହୁଛି ରାଜ୍ୟ ସମାଚାର। ରାଜେଶ୍ୱର ଶୁଣ ମୋ ଗିର, କହୁଛି ରାଜ୍ୟ ଥିବ ସ୍ୱର୍ଣ୍ଣ ଅକ୍ଷର ହୋ, ଇତିହାସ ଥିବ ସ୍ୱର୍ଣ୍ଣ ଅକ୍ଷର, ଏ ସ୍ୱର୍ଣ୍ଣମୟୀ ନଗରୀ ରାଜାଙ୍କର। ଜଗତେ ଉଡ଼େ ବିଜୟ ନେତ, ସତ୍ୟ ଶାନ୍ତିର ଦିଏ ପ୍ରତୀକ। ଜଗତେ ଉଡ଼େ ବିଜୟ ନେତ, ସତ୍ୟ ଶାନ୍ତିର ଦିଏ ପ୍ରତୀକ। ତାଙ୍କ ଗରିମା, ତାଙ୍କ ବଡ଼ିମା, ତାଙ୍କ ମହିମା ଅପାର। ରାଜେଶ୍ୱର ଶୁଣ ମୋ ଗିର, କହୁଛି ରାଜ୍ୟ ସମାଚାର। ରାଜେଶ୍ୱର ଶୁଣ ମୋ ଗିର, କହୁଛି ରାଜ୍ୟ ସମାଚାର। ଧନ ଧାନ୍ୟ ଭରା ରାଜ ଭଣ୍ଡାର ହୋ, ଧନ ଧାନ୍ୟ ଭରା ରାଜ ଭଣ୍ଡାର, ଖାଦ୍ୟପେୟ ଅନ୍ନ ବସ୍ତ୍ର ଭରପୁର। ଶୁଣୁଛନ୍ତି ତ ମହାରାଜ? ଧନୀ ନିଧନ ସର୍ବେକ ସମାନ, ଧନୀ ନିଧନ ସର୍ବେକ ସମାନ, ଶ୍ରଦ୍ଧା ଚିତ୍ତେ ରହିଛନ୍ତି ସବୁ ଜନ। କିବା କି ଅସୁବିଧା କାହାର, ଦୁଃଖୀ ରଙ୍କିଙ୍କୁ ସେବା ଅପାର। କିବା କି ଅସୁବିଧା କାହାର, ଦୁଃଖୀ ରଙ୍କିଙ୍କୁ ସେବା ଅପାର। ସତ୍ୟ ବଚନ ଆହେ ରାଜନ, ଲେଖା ପ୍ରତାପ କିଶୋର। ରାଜେଶ୍ୱର ଶୁଣ ମୋ ଗିର, କହୁଛି ରାଜ୍ୟ ସମାଚାର। ରାଜେଶ୍ୱର ଶୁଣ ମୋ ଗିର, କହୁଛି ରାଜ୍ୟ ସମାଚାର। ରାଜ୍ୟର ସମସ୍ତ ଜନପ୍ରଜା କୁଶଳରେ ଅଛନ୍ତି ମହାରାଜ। ଆପଣଙ୍କ ଭଳି ରାଜ୍ୟ ଶାସକ ପାଇ ଏ ସ୍ୱର୍ଣ୍ଣମୟୀ ନଗରୀ ନିଜକୁ ନିଜେ ଧନ୍ୟ ମନେ କରୁଅଛି। ମୋ ଜାଣିବାରେ ଏ ସ୍ୱର୍ଣ୍ଣମୟୀ ନଗରୀ ନିରାପଦ, କାହାର କିଛି ଅସୁବିଧା ହେଉନାହିଁ ମହାରାଜ। ଏ ଯାଏଁ କୌଣସି ବାହାରିଆ ଶତ୍ରୁର କିଛି ଆଶଙ୍କା ଦେଖାଯାଉ ନାହିଁ ମଣିମା।
ତୁମଠାରୁ ଏ ଉତ୍ତମ ସମ୍ବାଦ ପାଇ ମୁଁ ଅତ୍ୟନ୍ତ ପ୍ରୀତ ମନ୍ତ୍ରୀ ମହାଶୟ, ମୁଁ ଅତ୍ୟନ୍ତ ପ୍ରୀତ। ରାଜ୍ୟର ଜନସାଧାରଣ କୁଶଳରେ ଥିଲେ ମୋର ଅବା ଚିନ୍ତନ କାହିଁକି?
ହଁ।
ତଥାପି ଆମର ତ ବୃଦ୍ଧ ବୟସ ଆଗତ। ଏ ବୃଦ୍ଧ ବୟସରେ ରାଜକାର୍ଯ୍ୟ ସଞ୍ଚାଳନ କରିବା ଆମର ପକ୍ଷେ ସାମର୍ଥ୍ୟ ମନେ କରୁନି ମନ୍ତ୍ରୀ ମହାଶୟ, ମୁଁ ସାମର୍ଥ୍ୟ ମନେ କରୁନି।
ଆପଣ ଠିକ କହିଛନ୍ତି ମହାରାଜ। ଆମ୍ଭର ତ ବୃଦ୍ଧ ଅବସ୍ଥା ଆଗତ, ଏଇ ବୃଦ୍ଧ ବୟସରେ ଏତେ ବଡ଼ ରାଜ୍ୟ ଶାସନ କରିବା ଠିକ ହଉନାହିଁ ମହାରାଜ। ବରଂ ଆମ୍ଭେ ଦୁହେଁ ଅବସର ଗ୍ରହଣ କରିନେଇ ଏ ରାଜ୍ୟ ଭାରଟି ଆଗାମୀ ପିଢ଼ିଙ୍କ ଦାୟିତ୍ୱରେ ଦେଇଦେବା ଗ୍ରହଣଯୋଗ୍ୟ।
ଉତ୍ତମ, ଅତି ଉତ୍ତମ। ଆସନ୍ତା ପୂର୍ଣ୍ଣମାସୀ ପାଇଁ ରହିଛି କେବଳ 9 ମାସ।
ହଁ।
ଏହି ଦିନ ମୁଁ ମୋର ସାନ ପୁଅ ବିଜୟ ସେନଙ୍କୁ ରାଜ୍ୟଭାର ଅର୍ପଣ କରି ତୁମ ପୁଅ ବୀରେନ୍ଦ୍ରକୁ ମହାମନ୍ତ୍ରୀ ପଦରେ ଅଭିଷିକ୍ତ କରିବି ମନ୍ତ୍ରୀ ମହାଶୟ।
ଠିକ ଅଛି ମହାରାଜ।
ମହାମନ୍ତ୍ରୀ ପଦରେ ଅଭିଷିକ୍ତ କରିବି।
ଠିକ ଅଛି ମହାରାଜ।
ତେଣୁ ଏ ସମ୍ବାଦଟା ସାରା ରାଜ୍ୟରେ ଦେଇଦିଅନ୍ତୁ ମନ୍ତ୍ରୀ ମହାଶୟ, ସାରା ରାଜ୍ୟରେ ଦେଇଦିଅନ୍ତୁ।
ଠିକ ଅଛି ମହାରାଜ।
ଠିକ ଅଛି ମନ୍ତ୍ରୀ ମହାଶୟ, ତାହେଲେ ଆମେ ଯାଇ ବିଶ୍ରାମ କକ୍ଷରେ ବିଶ୍ରାମ ନେବା।
ଠିକ ଅଛି ମହାରାଜ।
ଠିକ ଅଛି ମନ୍ତ୍ରୀ ମହାଶୟ, ତାହେଲେ ଯିବା।
ଧର।
ଠିକ ଅଛି ମନ୍ତ୍ରୀ।
ଦର୍ଶକ ବନ୍ଧୁ, ନମସ୍କାର। ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଉଭେଇ ଗଲା ମୋ ରଙ୍ଗୀନ ସପନ। ହଁ ଦର୍ଶକ ବନ୍ଧୁ, ଉଭେଇ ଗଲା ମୋ ରଙ୍ଗୀନ ସପନ। ଆପଣମାନେ ସପନ ତ ନିଶ୍ଚୟ ଦେଖିଥିବେ, ସମସ୍ତେ ଦେଖନ୍ତି। ଏ ଦୁନିଆର ପ୍ରତ୍ୟେକ ବ୍ୟକ୍ତି ସପନ ଦେଖନ୍ତି। କିଏ ଦିନରେ ଦେଖେ ତ କିଏ ରାତିରେ ସପନ ଦେଖେ, କିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖେ ତ କିଏ କଲରଫୁଲ ସପନ ଦେଖେ। ହେଲେ ମୋ ବାଦଲ, ଭସା ବାଦଲ, ଏ ସମୟର କାଳଚକ୍ରରେ ଘୁରୁ ବୁଲୁଥିବା, ସାମୁଦ୍ରିକ ଝଡ଼ ତୋଫାନକୁ ଖାତିର ନ କରି ଆଗକୁ ଚାଲି ବୁଲୁଥିବା ଭସା ବାଦଲ। ମୁଁ ବି ଦିନେ ସପନ ଦେଖିଥିଲି, ରଙ୍ଗୀନ ସପନ। ଆଉ ମୋ ସପନଟି ସାର୍ଥକ ହେବା ପୂର୍ବରୁ ଉଭେଇ ଗଲା ମୋ ରଙ୍ଗୀନ ସପନ। ହେଲେ କାହିଁକି? କଣ ମୋର ସପନ ଦେଖିବାର ଅଧିକାର ନାହିଁ? କଣ ସପନଟିକୁ ସାକାର କରିବାର ମୋର ଅଧିକାର ନାହିଁ? ଅଛି।
ଅଛି, ଅଲବତ ଅଛି। ହେଲେ ମୋ ସପନଟି ସାର୍ଥକ ହେଲାନି କେବଳ ସେହି ବିକ୍ରମ ସେନ ରାଜା ପାଇଁ। तकदीर बनाने वाले तू ना कमी की, तकदीर बनाने वाले तू ना कमी की, अब किसको क्या मिला ये तो मुकद्दर की बात है। ହେଲେ ମୁଁ ଆଉ ଛାଡ଼ିବିନି, ଏହାର ପ୍ରତିଶୋଧ ନିଶ୍ଚୟ ନେବେ। ରାଜା ବିକ୍ରମ ସେନ, ତୁ ମୋର ସବୁ ସପନ ଭାଙ୍ଗି ଚୁରମାର କରିଦେଇଛୁ, ହେଲେ ଏ ବାଦଲ ତୋତେ ଛାଡ଼ିବନି। ହେଲେ ମୋ ସପନଟି ଭାଙ୍ଗି ତ ଯାଇଛି, ହେଲେ ମୁଁ ବଞ୍ଚିଛି କେବଳ ରାଜା ବିକ୍ରମ ସେନର ପ୍ରତିଶୋଧ ପାଇଁ। ଷଣ୍ଢମାର୍କା, ଆବେ ଷଣ୍ଢମାର୍କା, ଅଛୁ କୁଆଡ଼େ? ଅବିଳମ୍ବେ ଉପସ୍ଥିତ ହୁଅ ଷଣ୍ଢମାର୍କା।
ଇସ୍, କାବା ହେଇଯିବା କଥା ହୋ ଏଇଟା। ଏତେ ହରବରରେ ଧାଇଁ ଆସୁଛେ ଯେ ମୋ ନିଶ୍ୱାସ ତଲେ ନେଇ ପଡ଼ବାର୍ ରେ ବୁଆ। ଆମର ଉସ୍ତାଦ ଡାକଲା ଭଳିଆ ଲାଗୁଛେ। କାବା ହେଇଯିବା କଥା ଏଇଟା। ହୋ ହୋ, ଡାକ ଶୁଣି ଅବିଳମ୍ବେ ହେଲି ହାଜର ରେ ହୋଇ ହରବର। ଉସ୍ତାଦଙ୍କ ପରି ତ କଣ୍ଠସ୍ୱରରେ କଣ୍ଠରେ ଅବୁଝା ରଜାକେ ପୈକୁଣ୍ଠ ମନ୍ତ୍ରୀ, ଅବୁଝା ରଜାକେ ପୈକୁଣ୍ଠ ମନ୍ତ୍ରୀ ପରି ଆମ ଦୁହିଙ୍କ ବ୍ୟବହାରରେ ହେଲି ହାଜର। ହୋ, ଡାକ ଶୁଣି ଅବିଳମ୍ବେ ହେଲି ହାଜର ରେ ହୋଇ ହରବର। ଦିନେ ହେଲେ ଡ୍ୟୁଟିରେ କରି ନାହିଁ ମୁଁ ଅବହେଳା, ଦିନେ ହେଲେ ଡ୍ୟୁଟିରେ କରି ନାହିଁ ମୁଁ ଅନଲାଇନ ଚାଲେ ସପିଂ ଅଫର, ପଇସା ପଡ଼ିଲେ କାହାକୁ କରିବି ନାହିଁ ଖାତିର, ପଇସା ପଡ଼ିଲେ କାହାକୁ କରିବି ନାହିଁ ଖାତିର। ପକେଟ ହୋଇଲେ ଗରମ ମୋର, ପକେଟ ହୋଇଲେ ଗରମ ମୋର, କାହାକୁ କରିବି ନାହିଁ ଖାତିର। ସତେ ଏସ୍ କରୁଅଛି ଲାଇଫଟା ମୋର ରେ ପ୍ରତାପ ବୀର। ଓ ଡାକ ଶୁଣି ଅବିଳମ୍ବେ ହେଲି ହାଜର ରେ ଓଇ ହରବର। ପ୍ରଣାମ ଉସ୍ତାଦ।
ଆବେ ଷଣ୍ଢ ମାର୍କା, ଏଇଟା କଣ ଆସିବାର ସମୟ?
ଇଏ ବୁଆ ହୋ, ହେନ୍ତି କରି ନେଇ ଚମକା ହୋ ସାର୍।
ଆରେ, ଏତେ ସମୟ ଯାଏ ଥିଲ କୁଆଡ଼େ?
ମୁଇଁ ଘରକେ ଫୋନ ଟିକେ କରବା ଲାଗି ଯାଇଥିଲି ସାର୍।
ଏଠାରେ କଣ ଫୋନ କରିଥିଲେ ହୋଇନଥାନ୍ତା?
ଇଏ ବୁଆ, ନୂଆ BSNL sim ଗୋଟେ ଲଗେଇଛେ ଯେ ସାର୍, ଏଠାନେ ଟାୱାର ନେଇ ଆସବାର କି ନେଇ, ହେଥିର୍ ଲାଗି ଫିଲ୍ଡ ବଟା ଆଡ଼େ ଟିକେ ଯାଇଥିଲି।
ହଉ ହେଲା, ହେଲେ ଶୁଣ ଷଣ୍ଢ ମାର୍କା।
Yes sir.
ଦୀର୍ଘ 20 ବର୍ଷ ପୂର୍ବରୁ ଏ ହୃଦୟ ମଧ୍ୟରେ ହୁତୁ ହୁତୁ ହୋଇ ନିଆଁ ଜଳି ଆସୁଅଛି।
ଆଚ୍ଛା ଆଚ୍ଛା, କୁହନ୍ତୁ ସାର୍।
ଆଉ ଏ ହୁତୁ ହୁତୁ ହୋଇ ଜଳି ଉଠୁଥିବା ନିଆଁର ଶାନ୍ତ କରିବାର ସମୟ ଆସିଯାଇଛି।
ଇଏ ବୁଆ, କେନ୍ ଲଗେ ନିଆଁ ଜଲୁଛେ ସାର୍? କେନ୍ ବାର ନିଆଁ ଜଲୁଛେ?
ଆରେ ମୂର୍ଖ!
ହଁ ରେ ବୁଆ।
ଏ ହୃଦୟ ଭିତରେ ଜଲୁଥିବା ନିଆଁଟା କଣ ଦେଖାଯାଏ?
ଆଚ୍ଛା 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 ଆଚ୍ଛା, ଆମେ କେ ଜାନମୁ ସାର୍, ଅନ୍ ଲୋକ।
ହେଲେ ଶୁଣ ଷଣ୍ଢ ମାର୍କା।
Yes sir.
ମତେ ପ୍ରତିଶୋଧ ନେବାକୁ ହେବ।
ଇଏ ବୁଆ।
ଆରେ ଶୁଣ ଠିକ ଭାବରେ, ତାପରେ ଏ ବୁଆ କହିବ।
Okay sir, okay okay.
ରାଜା ବିକ୍ରମ ସେନକୁ ପ୍ରତିଶୋଧ ନେବାକୁ ପଡିବ ମତେ।
ଇଏ ବୁଆ, ରାଜା ବିକ୍ରମ ସେନ ଆପଣକେ କାଁ କଲେ ଆଜ୍ଞା?
ଓହୋ, ମନେ ପକେଇ ଦିଅନି ସେ ଅତୀତର କଥା।
ଆଚ୍ଛା।
ନହେଲେ ମତେ ନର ରାକ୍ଷସ ହେବାକୁ ସମୟ ଲାଗିବ ନାହିଁ।
ତେବେ କୁହନ୍ତୁ ସାର୍।
ଏ ଷଣ୍ଢ ମାର୍କା, ଅତୀତରେ ଥିଲି ମୁଁ ଗୋଟିଏ ସୁପର ପ୍ରେମିକ।
ଏ ବୁଆ ହୋ।
ଆରେ ଭଲ ପାଇ ବସିଥିଲି ସେଇ ରାଜା ଝିଅକୁ।
ବିଚାର ନଗର ଆଜ୍ଞା।
ମାନେ ବିକ୍ରମ ସେନର ସାନ ଭଉଣୀକୁ ମୁଁ ଭଲ ପାଇ ବସିଥିଲି।
ଏ ବୁଆ ହୋ, କାବା ହେଇଯିବା।
ଦୁଇଙ୍କର ପ୍ରେମ ନିବିଡ଼ ପ୍ରେମ ଥିଲା। ଦୁହେଁ ପରସ୍ପରକୁ ଏତେ ଭଲ ପାଇଲୁ ଯେ ଆମେ ଯାଇ ରାଜା ବିକ୍ରମ ସେନକୁ ଜଣାଇଲୁ, ହେ ମହାରାଜା, ଆପଣ ଆମ ଦୁଇଙ୍କ ପ୍ରେମକୁ ସ୍ୱୀକାର କରି ଆମକୁ ବିବାହ ବନ୍ଧନରେ ଛନ୍ଦି ଦିଅନ୍ତୁ। ଆଉ ଶୁଣିଲ ଷଣ୍ଢ ମାର୍କା, ହେଲେ ଏଇ ମୋର ସପନଟି ସାକାର ହେଲାନି ବେ। ରାଜା ବିକ୍ରମ ସେନ ମୋ ପ୍ରେମଟାକୁ ଅସ୍ୱୀକାର କଲେ। ଫଳରେ ମୋ ପ୍ରେମିକା ବିଷ ଖାଇ ଆତ୍ମହତ୍ୟା କରିଦେଲା। ହଁ ଷଣ୍ଢ ମାର୍କା।
ୟେସ୍ ଉସ୍ତାଦ।
ମୋ ପ୍ରେମିକା ବିଷ ଖାଇ ଆତ୍ମହତ୍ୟା କରିଦେଲା।
ବଡ଼ କଥା ଆଜ୍ଞା ଏଇଟା।
ମୁଁ ତାର ମଲା ଶରୀରକୁ ଏଇ ହାତରେ ଧରି, ଏଇ କାନ୍ଧରେ କାନ୍ଧେଇ ସେଇ ଶ୍ମଶାନୀରେ ଜାଳି ପୋଡ଼ି ଦେଇ ଆସିଛି।
ହେ ଭଗବାନ, କେଡ଼େ ବଡ଼ କଥା ଆଜ୍ଞା ଏଇଟା।
ଏ ଅତୀତ କଥା କଣ ମୁଁ ଭୁଲିଯିବି?
ନାଇଁ ଭୁଲ ଆଜ୍ଞା, ନାଇଁ ଭୁଲ। ମୁଇଁ ବି ଭୁଲି ନାଇଁ ପାରେ।
ଏଥର କୁହ ଷଣ୍ଢ ମାର୍କା।
ହଁ ଉସ୍ତାଦ।
ମୋ ପ୍ରତିଶୋଧ ନେବାଟା ଠିକ ନା ଭୁଲ?
ଏକଦମ ଏକଦମ ରାଇଟ୍ ସାର୍।
ତାହେଲେ ଷଣ୍ଢ ମାର୍କା, ତୁମେ ସଦା ମୋ ସାଥିରେ ଥିବ ତ?
ହଁ ଉସ୍ତାଦ। ହଁ ଉସ୍ତାଦ, ହଁ।
ତାହେଲେ ଯିବା ଷଣ୍ଢ ମାର୍କା।
ହଁ।
ଆମେ ଯାଇ ଏମିତି ଚକ୍ରବ୍ୟୁହ ରଚନା କରିବା, ଏ ସ୍ୱର୍ଣ୍ଣମୟୀ ନଗରୀଟା ଜାଲି ପୋଡ଼ି ପାଉଁଶ ହେଇଯିବ।
ହଁ। ରାଇଟ୍ ଉସ୍ତାଦ, ରାଇଟ୍।
ପ୍ରତିଶୋଧ ଜ୍ୱାଳା ହୃଦୟରେ ଚାପି ରଖିଅଛି ଏ ବାଦଲ। ପ୍ରତିଶୋଧ ଜ୍ୱାଳା ହୃଦୟରେ ଚାପି ରଖିଅଛି ଏ ବାଦଲ। ରହିଛି ଅନାଇ ସୁଯୋଗକୁ ଚାହିଁ, ରହିଛି ଅନାଇ ସୁଯୋଗକୁ ଚାହିଁ, ବିଛେଇକି ମାୟା ଜାଲ, ଜାଲ, ମାୟା ଜାଲ। ପ୍ରତିଶୋଧ ଜ୍ୱାଳା ହୃଦୟରେ ଚାପି ରଖିଅଛି ଏ ବାଦଲ। ଆରେ ଷଣ୍ଢ ମାର୍କା, ଏମିତି ଚକ୍ରବ୍ୟୁହ ରଚନା କରିବା।
ଓକେ ଉସ୍ତାଦ, ଲେଖାମୁ ଲେଖାମୁ।
ଷଣ୍ଢ ମାର୍କା। ଜୀବନେ କେତେ ମୋ ଉଚ୍ଚ ଅଭିଳାଷ ଜାଗିଥିଲା ଏ ମନରେ। ଭାବନା ସାଗରେ ଭାବନା ମେଳି ଭାସିଲି ପ୍ରେମ ଢେଉରେ। ପ୍ରେମେ ବାଟ ବଣା ହେଲି ମୁଁ ଅଜଣା, ପ୍ରେମେ ବାଟ ବଣା ହେଲି ମୁଁ ଅଜଣା। ପ୍ରେମ ମୋର ସ୍ୱାର୍ଥପର, ପର, ସ୍ୱାର୍ଥପର। ପ୍ରତିଶୋଧ ଜ୍ୱାଳା ହୃଦୟରେ ଚାପି ରଖିଅଛି ଏ ବାଦଲ। ବୁଝିଲ ଷଣ୍ଢ ମାର୍କା?
ଠିକ ଉସ୍ତାଦ।
ଷଣ୍ଢ ମାର୍କା। ବୁଝିଲ ଷଣ୍ଢ ମାର୍କା, 20 ବର୍ଷ ପୂର୍ବର ଅତୀତ କାହାଣୀକୁ ମୁଁ ଭୁଲି ପାରୁନାହିଁ।
ଭୁଲବା କଥା ବି ନାଇଁ ସେ ଉସ୍ତାଦ।
ପ୍ରତିଶୋଧର ନିଆଁରେ ମୋ ହୃଦୟଟା ପ୍ରକମ୍ପିତ ହେଉଛି। ଆମେ ଯାଇ ଏମିତି ଚକ୍ରବ୍ୟୁହ ରଚନା କରିବା,
ରାଇଟ୍ ସାର୍।
ଏ ତିନି ପୁର କମ୍ପି ଯିବା ସଙ୍ଗେ ସଙ୍ଗେ ସ୍ୱର୍ଣ୍ଣମୟୀ ନଗରୀଟା ଶ୍ମଶାନରେ ପରିଣତ।
ରାଇଟ୍। ଯେ ଉସ୍ତାଦ, 10 ହାତର ଠେଙ୍ଗା ଗୋଟେ ଧରବି ଆର୍ ଯିବି କି କେନ୍ତା?
ଆରେ ତୁମେ ଯାହା ପାରୁଛ ତାହା କର, ମତେ ପ୍ରତିଶୋଧ ନେବାକୁ ଅଛି।
ହଁ। ରାଇଟ୍ ଉସ୍ତାଦ।
ହେଲେ ମୁଁ ଆସୁଛି, ତୁମେ ମୋ ପଛେ ପଛେ ଆସ।
ହଁ। ଓକେ ଉସ୍ତାଦ।
କିଛି ଗୁପ୍ତ ଚକ୍ରାନ୍ତ କରିବା। Tata, bye bye.
Bye bye ଉସ୍ତାଦ। ଲେଖାବା କଥା ଗ୍ୟାରେଣ୍ଟି ନା। ଏରେ ଶଲା ରାଜା ବିକ୍ରମ ସେନ, ଆମର ଉସ୍ତାଦ ସଙ୍ଗେ ଫୁଟାଣି ଦେଖଉଛୁ କେ? ଏନ୍ତା ମାଡ଼ ମାରବି ଯେ ପୋହକେ ଉଡ଼ି ଉଡ଼ି ମାରିଦେବି ବୋଲଛେ। 10 ହାତ ଠେଙ୍ଗା ଘଟଲେ ବି ଲୋପି ଲୋପି ମାରିଦେବି। ଆରେ ରଫା ଗଇତି କର୍ରି ପନକି ସବୁ ରେଡି। ବୋରା ଗୋଟି ଝପେଇ କରି ହଲ ଗାଡ଼ି ବଇ କରି ନେବି ଆର୍ ହେ ବିକ୍ରମ ସେନକେ ନେଇକେ ଉଡ଼ି ଉଡ଼ି ମାରିଦେବି ହୋ। ତାର ଟଟିକେ ରେଗ ରେଗା ବି ବୋଲୁଛେ। ଆମର ଓସ୍ତାଦ ତ ପଲେଇ ଗଲେ ନା ଖସ ଖସ। ମୁଇଁ ହେନ୍ତା ହେଲେ ଯାଇছি ବୁଆ ଠସ୍ ଠସ୍।